ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। ପୁଣି ଓଡ଼ିଶାରେ ମୋଦି। ସୁନ୍ଦରଗଡ଼ରେ ବିଶାଳ ଜନସମାବେଶ ଦେଲେ ଉଦ୍ବୋଧନ। କହିଲେ, ଓଡ଼ିଶାରେ ପଦ୍ମ ଫୁଟିବା ସହ ଉଡ଼ିବ ଗେରୁଆ ଦଳର ବିଜୟ ବାନା। ଜଗତସିଂହପୁରରେ ତୀବ୍ର ରୂପ ନେଉଛି ବିଜେଡିର ଗୋଷ୍ଠୀ କନ୍ଦଳ। ପ୍ରଶାନ୍ତଙ୍କୁ ପ୍ରାର୍ଥୀ କଲା ପରେ ଉପୁଜୁଛି ବିବାଦ। ଶୋଭାଯାତ୍ରା ସମୟରେ କଳାପତାକା ପ୍ରଦର୍ଶନ କଲେ ବିରୋଧୀ। କଟକ ପୁରୀଘାଟ ଅଞ୍ଚଳରେ ଅଭାବନୀୟ ଘଟଣା। ପୁଣି ହାଜତରେ କଏଦୀର ମୃତ୍ୟୁ। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆର୍ଯ୍ୟ ସମାଜ ପ୍ରତିଷ୍ଠା ଦିବସ ସହ ଶତାବ୍ଦୀର ଗଣନା ଆରମ୍ଭ ହୋଇଥିବା ବିଶ୍ୱାସ। ସେପଟେ ଭଦ୍ରକରେ ରାମନବମୀ ପାଇଁ ପ୍ରସ୍ତୁତି ଆରମ୍ଭ। ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ହାଲକା ବର୍ଷା ସହ ପବନ ଓ ବଜ୍ରପାତର ଆଶଙ୍କା। 10ରେ ପୁଣି ବଢ଼ିପାରେ ପାରା। ଆଉ ଦିନ କେଇଟାରେ ସାଧାରଣ ନିର୍ବାଚନ। ସଜବାଜ ହୋଇ ପ୍ରଚାର ମଇଦାନକୁ ଲମ୍ଫ ମାରୁଛନ୍ତି ନେତା। କିଏ ଷ୍ଟାର ପ୍ରଚାରକ ଆଣି ପ୍ରଚାର କରୁଛି ତ ଆଉ କିଏ ସାଧାରଣ ଲୋକଙ୍କ ଘରେ ପଖାଳ ପିଠା ଖାଇ ମନ ମୋହିଲାଣି। ହେଲେ ଏସବୁ ଭିତରେ ଦଳରେ ଗୋଷ୍ଠୀ କନ୍ଦଳ ମାତ୍ରା ବଢୁଥିବା ବେଳେ ଟିକେଟ ପାଇଁ ମଧ୍ୟ ଦଳଡିଆଁ ଦେଖିବାକୁ ମିଳିଛି। ତେବେ ଏସବୁ ନେଇ ଆମେ ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ସୁନ୍ଦରଗଡ଼ରେ ପୁଣି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଜୟପୁର ଓ ଭବାନୀପାଟଣା ପରେ ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଗସ୍ତରେ ଆସି ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶାଳ ଜନସଭାକୁ ସମ୍ବୋଧନ କରିଥିବା ବେଳେ ରାଜ୍ୟ ସରକାର ଓ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଓଡ଼ିଶାରେ ଅଧିକ ପଦ୍ମ ଫୁଟିବ, ଓଡ଼ିଶାରେ ଗେରୁଆ ଦଳ ଚଳିତ ଥର ବିଜୟ ବାନା ଉଡ଼ାଇବ ବୋଲି ଦମ୍ଭୋକ୍ତି କରିଛନ୍ତି ମୋଦି। ଏହାସହ ମୋଦି କହିଛନ୍ତି, ଓଡ଼ିଶାର ଜନତାଙ୍କୁ ଏଥର ନିଷ୍ପତ୍ତି ନେବାକୁ ପଡ଼ିବ, କେନ୍ଦ୍ର ଓ ରାଜ୍ୟରେ ଭ୍ରଷ୍ଟାଚାର ସରକାର ଦରକାର ନା ସଚୋଟ ସରକାର। ଖାଲି ସେତିକି ନୁହେଁ, ରାଜ୍ୟରେ ବଂଶବାଦ ସରକାର ଦରକାର ନା ବିଜେପି ସରକାର ଦରକାର ବୋଲି ସାଧାରଣ ଉଦ୍ଦେଶ୍ୟରେ କହିଛନ୍ତି ମୋଦି। ମଜବୁତ ଭାରତ ପାଇଁ ମଜବୁତ ସରକାର ଦରକାର ଏବଂ ମଜବୁତ ଭାରତ ପାଇଁ ବିଜେପି ସରକାର ଦରକାର ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଅନୁଭବ ମହାନ୍ତି ଏବଂ ଧ୍ରୁବ ସାହୁ ଯୋଗ ଦେଇଥିଲେ। ପରେ ପଟ୍ଟାମୁଣ୍ଡେଇ ପୌର ପରିଷଦ ଅନ୍ତର୍ଗତ ବକାରପୁର ଛକରୁ ବିରାଟ ପଟୁଆରରେ ବାହାରି ବଜାର ପରିକ୍ରମା କରି ବାଲିପଡ଼ାରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କ ପାଖରେ ଅନୁରୋଧ କରିଥିଲେ।
ଓଡ଼ିଶା ବହୁ କ୍ଷେତ୍ରରେ ଅବହେଳିତ ହୋଇକି ରହିଛି। ବିଗତ ଦିନରେ କେନ୍ଦ୍ର ସରକାର ମାନେ ଯେଉଁମାନେ ରହିଲେ, ସେ ଏନ୍ଡିଏ ହେଉ ବା ଉପା ସରକାର ହେଉ, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସେମାନେ ଅଣଦେଖା କରିଛନ୍ତି।
ମୁଁ ଆଜ୍ଞା ଜଣେ ସ୍ୱାଭିମାନୀ ଓଡ଼ିଆ ଯୁବକ। ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଅଧିକାର ପାଇଁ ସବୁବେଳେ ଲଢ଼ି ଆସିଛି, ଲୋକଙ୍କ ସାଙ୍ଗରେ ସବୁବେଳେ ମିଶି ଆସିଛି। ଯେତେବେଳେ ରାଜନୀତିକୁ ଆସିନଥିଲି, ସେତେବେଳେ ସିନେମା ମାଧ୍ୟମରେ ମିଶିବାକୁ ମୌକା ମିଳୁଥିଲା। ଯେତେବେଳେ ରାଜନୀତିକୁ ଆସିଲି, ଲୋକଙ୍କ ସାଙ୍ଗରେ କାମ ପାଇଁକି ମିଶିବାକୁ ପଡ଼ିଲା। ଏବେ କେନ୍ଦ୍ରାପଡ଼ା ମାଟିରେ ଯେତେବେଳେ ମୋତେ ସିଧାସଳଖ ଭାବେ ସମସ୍ତଙ୍କ ସାଙ୍ଗରେ ମିଶି ସମସ୍ତଙ୍କୁ ସାଥିରେ ନେଇ କାମ କରିବାର ସୁଯୋଗ ମିଳିଛି।
ପାରାଦୀପରେ ସରିଛି ପ୍ରାର୍ଥୀ ଚୟନ। ଏନେଇ ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଚାଲିଛି ମାନସ ମନ୍ଥନ। ତେବେ 2014 ସାଧାରଣ ନିର୍ବାଚନକୁ ଦେଖିଲେ ଏଠାରେ ବିଜେଡିରୁ ଦାମୋଦର ରାଉତ 30,000 ଭୋଟରେ ବିଜୟ ହୋଇଥିବା ବେଳେ କଂଗ୍ରେସ 46,000, ବିଜେପି 5800 ଭୋଟ ପାଇଥିଲା। ହେଲେ ଗତ ପଞ୍ଚାୟତ ନିର୍ବାଚନରେ ଚାରି ଜିଲ୍ଲା ପରିଷଦ ମଧ୍ୟରୁ ବିଜେପି ଦୁଇଟି ହାତେଇଥିଲା। ଏଥର ତ୍ରିମୁଖୀ ଲଢ଼େଇ ହେବ। ଭୋଟରଙ୍କୁ ମନାଇବା ପାଇଁ ବେକାରୀ, ପାଣି, ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତର ଅଭାବ ଏଥର ପ୍ରମୁଖ ସମସ୍ୟା ହେବ ବୋଲି ଅସ୍ତ୍ର କରିଛନ୍ତି ପ୍ରାର୍ଥୀ।
ନା, ଆମେ ଗତ 5 ବର୍ଷ ଧରି ଲୋକଙ୍କ ପାଖକୁ ବିଭିନ୍ନ ଇସ୍ୟୁରେ ଯାଇଛୁ। ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି। 5 ବର୍ଷ ହେଲା ଆମେ ତାଙ୍କ ସହିତ ରହିକି ସେ ବିଷୟରେ ଲଢ଼ିଛୁ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ନା ଯୁବକମାନଙ୍କ ପାଇଁ ଚାକିରି ଅଛି, ନା ଏଠି ଟୁରିଷ୍ଟ ପ୍ଲେସ୍ ହିସାବରେ ଆକୁ ଡେଭଲପ୍ କରାଯାଉଛି, ନା ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି।
ବିରୋଧ କେଉଁଠି ଅଛି? ବିରୋଧ ତ କିଛି ନାହିଁ।
ଆପଣ ବୁଝିବା ଦରକାର, ସେଇଟାର ପ୍ରତ୍ୟେକ ଜାଗାରେ, ବର୍ତ୍ତମାନ ଭୁବନେଶ୍ୱର ଆପଣ ଦେଖୁଛନ୍ତି କ'ଣ ହେଉଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯେଉଁ ଯେଉଁ ପ୍ରାର୍ଥୀ ଦିଆଯାଇଛି, ସେ ଜାଗାରେ ଅନେକ ଆଶାୟୀ ପ୍ରାର୍ଥୀ ବି ଅଛନ୍ତି। ଯେହେତୁ ବିଜୁ ଜନତା ଦଳର ରୁଲିଂ ପାର୍ଟି ଏବଂ ତାର ଆଗାମୀ 5 ବର୍ଷ ଆଉଥରେ ଶାସନ କରିବା ପାଇଁ ଯାଉଛି।
ଦେଖନ୍ତୁ, ମୁଦ୍ଦା ତ ବହୁତ ଅଛି। ପାରାଦୀପ ଗୋଟେ ଶିଳ୍ପାଞ୍ଚଳ ଏରିଆ, ଏଠି ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି ଏବଂ ଦୀର୍ଘ 19 ବର୍ଷ ମଧ୍ୟରେ ବିଜୁ ଜନତା ଦଳ ସରକାର ଶାସନରେ ଥାଇ ମଧ୍ୟ କୌଣସି ବି ଗୋଟିଏ ପଞ୍ଚାୟତକୁ ଏପର୍ଯ୍ୟନ୍ତ ଶୁଦ୍ଧ ପାନୀୟ ଜଳ ଟୋପାଏ ବି ଦେଇପାରିଲା ନାହିଁ। 19 ବର୍ଷ ମଧ୍ୟରେ ଗୋଟିଏ ଶୀତଳ ଭଣ୍ଡାରଟିଏ ବି କୃଷକ ଭାଇମାନଙ୍କ ପାଇଁ କରିପାରିଲେ ନାହିଁ।
ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀରେ ବିଶ୍ୱରଞ୍ଜନ ମହାନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସର ଲୋକସଭା ପ୍ରାର୍ଥୀ ମାନସ ଜେନା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ସ୍ମୃତିରେଖା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ବିଞ୍ଝାରପୁରରେ ମଧ୍ୟ ବିଜେଡି ପ୍ରାର୍ଥୀ ବବିତା ମଲ୍ଲିକ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। କଟକ ଚୌଦ୍ୱାର ସ୍ଥାନୀୟ ରୂପଯାତ୍ରା ପଡ଼ିଆରେ ୟୁନିୟନ ସ୍ପୋର୍ଟିଂ ବ୍ଲକ ପରିସରରେ ବିଜେପିର 39ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ବିରୂପା ବ୍ୟାରେଜଠାରୁ ଏକ ଶୋଭାଯାତ୍ରାରେ ବିଧାନସଭା ପ୍ରାର୍ଥୀ ନୟନ କିଶୋର ମହାନ୍ତି, ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, ଆଠଗଡ଼ ବିଧାନସଭା ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ପ୍ରମୁଖ ବିଭିନ୍ନ ୱାର୍ଡ ପରିକ୍ରମା କରି ସଭାସ୍ଥଳରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ବିଜେପିର ପ୍ରତିଷ୍ଠା ଦିବସ ଆମେ ଚୌଦ୍ୱାରରେ ପାଳନ କଲୁ। ଆଜି 39ତମ ପ୍ରତିଷ୍ଠା ଦିବସ ସାରା ଦେଶ ପାଳୁଛି। ଆମେ ମଧ୍ୟ ଚୌଦ୍ୱାରକଟା ନିର୍ବାଚନ ମଣ୍ଡଳୀରୁ ଆଜି ଆମେ ଏଇ ଚୌଦ୍ୱାରରେ ପାଳନ କଲୁ। ଆମ ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ନିର୍ବାଚନରେ ଶ୍ରୀ ପ୍ରକାଶ ମିଶ୍ର, ସିଏ ବି ଆମ ସହିତ ଯୋଗ ଦେଲେ।
ଲୋକମାନଙ୍କର ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଶ୍ରଦ୍ଧା ଅଛି। ଲୋକମାନେ ସବୁଆଡ଼େ ପରିବର୍ତ୍ତନ ଚାହୁଁଛନ୍ତି। ଚୌଦ୍ୱାରବାସୀମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ଏଠିକାର ଯେଉଁ କଳଙ୍କିତ ପ୍ରତିନିଧି ଗଣ ଥିଲେ, ସେମାନେ ଚୌଦ୍ୱାର ଅଞ୍ଚଳ ପାଇଁ ମୁଁ ଭାବୁଛି ବିଶେଷ କିଛି କରିପାରିନାହାନ୍ତି।
ଜଗତସିଂହପୁର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେବାରେ ଲାଗିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କଲା ପରେ ଅମରେନ୍ଦ୍ର ଦାସଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହି ଅସନ୍ତୋଷ ଆଜି ତୀବ୍ର ରୂପ ନେଇଛି। ପ୍ରଶାନ୍ତ ଆଜି ଏକ ଶୋଭାଯାତ୍ରାରେ ନାଉଗାଁ ଅଭିମୁଖେ ଯିବା ସମୟରେ ଆଗରୁ ମୁଣ୍ଡାଳ ଛକ ନିକଟରେ ଛପି ରହିଥିବା ଅମରେନ୍ଦ୍ରଙ୍କ ସମର୍ଥକଙ୍କ ସାମ୍ନାକୁ ଆସିଯାଇ କଳା ପତାକା ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ମାରପିଟ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଏ ସମ୍ପର୍କରେ କିଛି ଅଭିଯୋଗ ହୋଇନଥିବା ପୋଲିସ ପ୍ରକାଶ କରିଛି। ପାରାଦୀପରେ ସମ୍ବିତକୁ ସମର୍ଥନ କରିବା ପାଇଁ ସର୍ତ୍ତ ରଖିଲେ ବିଜେଡି କର୍ମୀ। ସର୍ତ୍ତ ଅନୁଯାୟୀ ପ୍ରଥମେ ଦାମ ରାଉତ ବିଜେପିରୁ ଇସ୍ତଫା ଦେବେ ଏବଂ ପାରାଦୀପରେ ପୁଅ ପାଇଁ ପ୍ରଚାର କରିବେ। ଏନେଇ କୁଜଙ୍ଗ ଷଣ୍ଢପୁରଠାରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ବହୁ ଦଳୀୟ କର୍ମୀ ଏକଜୁଟ ହେବା ସହ ନିଜର ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ସୁମନ୍ତ ବିଶ୍ୱାଳ, କୁଜଙ୍ଗ ବ୍ଲକ ସଭାପତି ନରେନ୍ଦ୍ର ପରିଡ଼ା, ବିଜେଡି ନେତା ଗୋବିନ୍ଦ ତରାଇ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ସର୍ତ୍ତରେ ସେମାନେ ସହଯୋଗ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ପ୍ରକୃତ କଥା ହେଉଛି, ଆମର ବିଗତ ଦିନରୁ ଡକ୍ଟର ଦାମୋଦର ରାଉତ ଆମ ନେତା ଥିଲେ। ଯେତେବେଳେ ଦାମୋଦର ରାଉତଙ୍କୁ ସସ୍ପେଣ୍ଡ କରାଗଲା, ଆମ ମନରେ ବହୁତ କ୍ଷୋଭ ଥିଲା, ମନ କଷ୍ଟ ଥିଲା ଯେ ଆମେ ଆମ ଦଳ ନେତାଙ୍କୁ ଅସମ୍ମାନିତ କରାଯାଇଛି। ତାପରେ ଦାମବାବୁ ଯେତେବେଳେ ବିଜେପି ଯାଇ ମିଶିଲେ, ଆମେ ବି ଦାମବାବୁ ସାଙ୍ଗରେ ଯାଇନୁ, ଆମେ ଦଳକୁ ଭଲ ପାଉଛୁ।
ଏଠି ଆମର ପୂର୍ବତନ ନେତା ଥିଲେ ଡକ୍ଟର ଦାମୋଦର ରାଉତ। ସେ ଦଳର ବହିଷ୍କୃତ ହେଲା ପରେ ବିଜେପି ଦଳରେ ଯୋଗ ଦେଇ ଦଳ ବିରୁଦ୍ଧରେ ଭାଷଣବାଜି କରୁଛନ୍ତି ଏବଂ ଏଠି ଏରସମାରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେତେବେଳେ ତାଙ୍କ ପୁଅକୁ କିଭଳି ଭାବରେ ଦିଆଯାଇଛି।
ନବୀନଙ୍କ ନିଆରା ଅନ୍ଦାଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ବିଜେଡି ସୁପ୍ରିମୋଙ୍କ ବ୍ୟାୟାମ ଭିଡିଓ। ଗତ 19 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହି ଆସିଥିବା ନବୀନ ପଟ୍ଟନାୟକଙ୍କ ଫିଟନେସ୍ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନବୀନ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି ତାହା ଭିଡିଓରେ ଜାରି କରାଯାଇଛି। ଦୀର୍ଘ 18 ବର୍ଷ ଧରି ଧଳା କୁର୍ତ୍ତାରେ ନଜର ଆସୁଥିବା ନବୀନ ଏହି ଭିଡିଓରେ କଳା ଟି ସାର୍ଟ ଓ ଟ୍ରାଉଜରରେ ନଜର ଆସିଛନ୍ତି। ଆଉ ନିଜକୁ ଫିଟ୍ ରଖିବା ପାଇଁ ପ୍ରାତଃ ଭ୍ରମଣଠାରୁ ଆରମ୍ଭ କରି ନବୀନ ଜିମ୍ରେ ଝାଳ ବୁହାଉଥିବାର ଦେଖିବାକୁ ମିଳିଛି। ଏପରିକି ନିଜ ସକାଳ ବ୍ୟାୟାମରେ ସୂର୍ଯ୍ୟ ନମସ୍କାର କରିବା ସହ ଜଗିଂ କରୁଥିବାର ନଜର ଆସିଛନ୍ତି ନବୀନ। ଆଉ ଏହି ନୂଆ ଅନ୍ଦାଜରେ ନବୀନଙ୍କୁ ବେଶ ଆକ୍ଟିଭ ମୁଡ୍ରେ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ଜରିଆରେ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବାକୁ ନବୀନ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ସହର ଖବରରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଟକ ପୁରୀଘାଟ ଅଞ୍ଚଳରେ ଅଭାବନୀୟ ଘଟଣା। ପୁଣି ହାଜତରେ କଏଦୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଟକ ପୁରୀଘାଟ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଭରତ ମଣ୍ଡଳଙ୍କ ନିକଟରୁ ଏକ ବନ୍ଧୁକ ପାଇଥିଲା। ଏନେଇ ପୁରୀଘାଟ ପୋଲିସ ଭରତଙ୍କୁ ଗିରଫ କରିଥିଲା। ପରିବାର ପକ୍ଷରୁ ଭରତଙ୍କୁ ଭେଟିବାକୁ ଯାଇଥିଲେ, ହେଲେ ଭେଟି ନପାରି ଫେରି ଆସିଥିଲେ। ତେବେ କୌଣସି କାରଣବଶତଃ ଭରତ ଅସୁସ୍ଥ ହୋଇଥିଲେ। ତାଙ୍କର ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ପୋଲିସ ପକ୍ଷରୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏନେଇ ଭରତଙ୍କ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ପୋଷ୍ଟମର୍ଟମ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ପୁଅ ଯାଇଛି ଏଠି କାମ କରିବାକୁ ଯାଇ ଡିଜେ ମୋ ପୁଅର ତ୍ରିଶୂଳିଆରେ ଚୁଟି କାଟୁଥିଲା ବସିକିନି, ସେଇଠୁ ପୁଲିସ ବାଲା ଧରିକି ନେଲେ। ନେଲାଠୁ ସେଇଠୁ ସେଠିକା ଲୋକ ଆଉ ଆଉ କହିଲା, ଆମ ଚାରିପଟେ ଛୋଟ ପୁଅ ଆସି କହିଲା ଭାରତ ଭାଇ କ'ଣ ଧରା ହେଇଛି, ଚୁଟି କାଟୁଥିଲା ସେଲୁନରୁ। ସେଇଠୁ ଆଉ ଆଉ ହେଲା ବେଳକୁ ଆମେ ପୁରୀ ଘାଟ ଗଲୁ। ପୁରୀ ଘାଟ ଗଲେ ଆମ ଥାନାରେ ନାହିଁ।
ଭାଇର କିଛି ବି କେସ୍ ନଥିଲା। ସେ ବାବାଙ୍କ କେସ୍, ବାବା ମାନେ ଆମ ସାହିରେ ଗଣ୍ଡଗୋଳ ହେଇଥିଲା, ବାବା ଯାଇ ଧରା ହେଇଥିଲେ। ତାଙ୍କ କେସ୍ରେ ଭାଇକି ଖୋଜା ହଉଥିଲା। ଭାଇ କହିଲେ ମୁଁ ବେଲ୍ ହେଇଯିବି ବୋଧେ। ମୁଁ ଭାଇ ତାର ଡିଜେ ଭଲ, ସିଏ ଭଲ, ବାହାରୁ ଯାଇକି ଖଟୁଥିଲା, କାମ କରୁଥିଲା, କିନ୍ତୁ ତାର ସେଇ ସବୁ କିଛି ବି ଇଏ ନାହିଁ। ତାକୁ ନେଇ ସେ ସେଲୁନରେ ଥିଲା, ତାକୁ ନେଇକି
ଆଜି ଗୋଟେ ମେଡିକାଲରେ ଆମର ସକାଳେ ଗୋଟେ ଭରତ ମଣ୍ଡଳ କରିକେ ଲୋକର ଡେଥ୍ ହେଇଛି। ତାଙ୍କୁ କିଛି କିଛି ଦିନ ଆଗରୁ ଏଠିରୁ ଫରୱାର୍ଡ କରାଯାଇଥିଲା, ଲଗଭଗ 6-7 ଦିନ ଆଗରୁ। ଆଜି ତାଙ୍କ ଡେଥ୍ ହେଇଛି। ଯେଉଁ ଆପଣମାନେ କହୁଛନ୍ତି କି ତାଙ୍କ ଘର ଲୋକ ଏଲିଗେସନ୍ କରୁଛନ୍ତି କି ପୁଲିସ ପିଟକି ମାରିଛି, ଏମିତି ପୁଲିସ ତରଫରୁ ଆମେ ଯେଉଁ କହିବୁ କି ପୁଲିସ ଏମିତି କିଛି କରିନାହିଁ। ଯଦି କିଛି ଏଲିଗେସନ୍ ଆସିବ, ତାର ପ୍ରପର ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳର ଶୁକ୍ରବାର ରାତିରେ ପୋଲିସ 3 ଜଣ କଂଗ୍ରେସ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏନେଇ ଘସିପୁରା ଆଇଆଇସିଙ୍କୁ ସାମ୍ବାଦିକମାନେ ପଚାରିବାରୁ ଆଇଆଇସି ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିଥିଲେ। ତେବେ ଏହି ଘଟଣାକୁ ନେଇ ସାମ୍ବାଦିକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଗଣତନ୍ତ୍ର ପାଇଁ ବିପଦ ବୋଲି କହିଛନ୍ତି।
ଗଣମାଧ୍ୟମ ଭାଇ ଆରେଷ୍ଟ ହେଇଛି, କୋଉ ଇଏରେ ସାର୍ ତାକୁ ଆରେଷ୍ଟ କଲେ ସେଟା କୁହନ୍ତୁ।
56/19ରେ ଆରେଷ୍ଟ ହେଇଛନ୍ତି।
56 19ରେ ସାର୍ କ'ଣ ପାଇଁ ସାର୍ ଆରେଷ୍ଟ କରିଛନ୍ତି?
294, 506, 353, 186, 34 IPC।
ନାଇଁ, କ'ଣ କେସ୍ କ'ଣ ଆଗରୁ ତାଙ୍କର କିଛି କେସ୍ ଥିଲା ନା ଏଇ ରିସେଣ୍ଟଲି ତାଙ୍କୁ ମାନେ ରାଜନୈତିକ ଉଦ୍ଦେଶ୍ୟରେ ଆରେଷ୍ଟ କରାଗଲା?
ନା, ରାଜନୈତିକ ଉଦ୍ଦେଶ୍ୟ ନା, ମୁଁ ବାଧ୍ୟ
ନାଇଁ, ଆମେ ଜାଣିବାକୁ ପାଇଛୁ ରାଜନୀତି ଯୋଉଠି ଗୋଟେ ଗଣମାଧ୍ୟମର
ଲିଗାଲ ଆକ୍ସନ ହେଇଛି।
ଲିଗାଲ।
କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁରର ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ହଟହଟା। ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟ ଓ ବଡ଼ମ୍ବା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ହେବାକୁ ଥିବାବେଳେ ଆଡମିଟ୍ କାର୍ଡରେ ଠିକଣା ଓଲଟପାଲଟ ଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଗୃହକୁ ଯିବାକୁ ଅନୁମତି ମିଳିନଥିଲା। ତେବେ କିଛି ସମୟ ପାଇଁ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ନବୋଦୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଅନୁଗୁଳ ଜିଲ୍ଲା ନାଲକୋ ରେଳଲାଇନରେ ଅଭାବନୀୟ ଘଟଣା। ରେଳଲାଇନ ଉପରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ସ୍ଥାନୀୟ ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ଅଞ୍ଚଳ ରାକେଶ ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଜାରି ରଖିଛି। ଅନ୍ୟପଟେ କଂଗ୍ରେସର ବିପ୍ଳବ ଜେନା ଓ ବିଜେଡିର ରଜନୀକାନ୍ତ ସିଂହ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରମୂଳେଶ୍ୱର ଗାଁରେ ଅଘଟଣ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗୁରୁତର ମହିଳା ଜଣକ ହେଉଛନ୍ତି ପ୍ରମୋଦ ସାହୁଙ୍କ ସ୍ତ୍ରୀ ରିଙ୍କି ସାହୁ। ସୂଚନା ଅନୁସାରେ ମହିଳା ଜଣକ ସକାଳେ ଠାକୁର ପୂଜା କରୁଥିବା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗି ମହିଳା ଗୁରୁତର ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ତାଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଠଗଡ଼ ମୁଣ୍ଡୁଳି ଯିବା ରାସ୍ତାରେ ବେତଖୋଲି ବୁଲାଣି ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଆଠଗଡ଼ ଥାନା ସମସରପୁର ଗାଁର ଭଜମନ ଗଣ୍ଠିଆ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୂଆଦିଲ୍ଲୀ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ପରିଚାଳିତ ସର୍ବଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଇଆଇଟି ବମ୍ବେରୁ କମ୍ପ୍ୟୁଟର ବିଜ୍ଞାନ ଆଣ୍ଡ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିବା କନିଷ୍କ କାଟାରିଆ ଟପ୍ପର ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅକ୍ଷତ ଜୈନ, ତୃତୀୟରେ ଜୁନେଦ ଅହମ୍ମଦ, ଚତୁର୍ଥରେ ଶ୍ରେୟାଂଶ କୁମାର ଏବଂ ପଞ୍ଚମ ସ୍ଥାନରେ ସୃଷ୍ଟି ଜୟନ୍ତ ଦେଶମୁଖ ରହିଛନ୍ତି। ଟପ୍ 100 ଭିତରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି 60 ର୍ୟାଙ୍କର ଅନ୍ୟା ଦାସ। ସେହିପରି 118 ର୍ୟାଙ୍କରେ ସୌମ୍ୟରଞ୍ଜନ ମହାପାତ୍ର, 119 ର୍ୟାଙ୍କରେ ଉପାସନା ମହାପାତ୍ର ଆଦି ରହିଛନ୍ତି। ଓଡ଼ିଶାରୁ ମୋଟ 23 ଜଣ ଛାତ୍ରଛାତ୍ରୀ ଚଳିତ ଥର କୃତକାର୍ଯ୍ୟ ହୋଇଛନ୍ତି। ଏହି ପ୍ରଶାସନିକ ପରୀକ୍ଷାରେ ମୋଟ 758 କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 577 ଜଣ ପୁଅ ଥିବାବେଳେ 182 ଜଣ ଝିଅ ରହିଛନ୍ତି। ଶେଷ ହେଲା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମାର୍ଚ୍ଚ 24 ତାରିଖରୁ ଆରମ୍ଭ ହୋଇଥିଲା ଖାତା ଦେଖା। ଏବେ ମାର୍ଚ୍ଚ ପୋଷ୍ଟିଂ ସମେତ ମାର୍କ ଯାଞ୍ଚ କରିବା ଆରମ୍ଭ ହୋଇଛି। ଆସନ୍ତା 15 ଦିନ ମଧ୍ୟରେ ଏହା ଶେଷ ହେବାକୁ ଥିବାବେଳେ ଚଳିତ ମାସ ଶେଷ ସପ୍ତାହରେ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। କିନ୍ତୁ ସମୂହ କପି ପାଇଁ ଇଂରାଜୀ ପରୀକ୍ଷା ବାତିଲ ହୋଇଥିବା କେନ୍ଦ୍ର ଓ ଗଣିତ ଓଏମ୍ଆର୍ ହଜିଥିବା ପରୀକ୍ଷା କେନ୍ଦ୍ର ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଏବେ ଚୂଡ଼ାନ୍ତ ହୋଇନାହିଁ। ବୋର୍ଡ ପକ୍ଷରୁ ମାର୍ଚ୍ଚ 25ରୁ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଏଥିରେ ମୋଟ 16,030 ଜଣ ପରୀକ୍ଷକ ନିୟୋଜିତ ହୋଇଥିଲେ। ମୂଲ୍ୟାୟନ କାର୍ଯ୍ୟ 60ଟି କେନ୍ଦ୍ରରେ ଚାଲିଥିଲା। ବୋର୍ଡ ସଭାପତି ପ୍ରଫେସର ଡକ୍ଟର ଜାହାନା ଆରା ବେଗମଙ୍କ କହିବା ଅନୁଯାୟୀ ପରୀକ୍ଷା ଖାତା ମୂଲ୍ୟାୟନ ଆଜି ଶେଷ ହୋଇଛି, କିନ୍ତୁ ମାର୍କ ପୋଷ୍ଟିଂ ଓ ମାର୍କ ଯାଞ୍ଚ ପ୍ରକ୍ରିୟାକୁ ଆଉ 15 ଦିନ ଲାଗିବ। ପରେ ପରୀକ୍ଷା ଫଳ ପ୍ରକାଶ ହେବା ନେଇ ନିଷ୍ପତ୍ତି ନିଆଯିବ। ସହର ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦାଦନ ଖଟିବାକୁ ଯାଇ 2 ମାସ ହେଲା ନିଖୋଜ ଅଛନ୍ତି ରାମ ହୁଇକା। ଆଣିଥିବା ଋଣ କିପରି ସୁଝିବେ ତାକୁ ଭାବି ଭାବି ଆଖିରେ ନିଦ ହଜିଯାଇଛି ପରିବାର ଲୋକଙ୍କର। ରାମଙ୍କର ଫେରିବା ବାଟକୁ ପରିବାର ଅପେକ୍ଷା କରିଥିବା ବେଳେ ଆଉ ଦୁଇଟି ପରିବାର ମଧ୍ୟ ନିଜ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ରାୟଗଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଚିନ୍ତାଲିଗୁଡ଼ା ଗାଁର ରାମ ହୁଇକା ଗତ 2 ମାସ ହେବ ଦାଦନ ଖଟିବାକୁ ଗାଁର ନିରଞ୍ଜନଙ୍କ ସହ ବାହାରକୁ ଯାଇଥିଲେ। ତେବେ 2 ମାସ ହେଲା ତାଙ୍କର କୌଣସି ଖୋଜ ଖବର ନଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ରାମଙ୍କ ସ୍ତ୍ରୀ ଦିନ ମଜୁରିଆ ହୋଇ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଅପରପକ୍ଷେ ଋଣ କରିଥିବା 50,000 ଟଙ୍କା କିପରି ସୁଝିବେ ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି ପରିବାର ଲୋକେ।
ଯାଇଛି ସାର୍, ତାଙ୍କ ଗାଁ ଲୋକ ନେଇଛି କାମ, ଆମର ସ୍ୱାମୀକୁ ନେଇଛି, କୋର୍ଟ ନେଇଛି, ଆମେ ଜାଣିନୁ। ସେ ପଇସା ପତ୍ର ଏବେ ପଠଉନାହାନ୍ତି, ଘରେ ଏତେ ଅସୁବିଧାରେ ଆମେ ରହୁଛୁ।
ମାନେ ବାପାଙ୍କୁ କାମକୁ ନେବେ ବୋଲି ନେଇଗଲେ, କିନ୍ତୁ ବାବା ଯେମିତି ଗଲେ ସେମିତି ଫୋନ୍ କରୁନାହାନ୍ତି, କୋଉଠି ଅଛନ୍ତି ବି ଜାଣିନୁ। ଆଉ ଏମିତିରୁ ବି ମାନେ ଯାଇକି 2 ମାସ ହେଲାଣି, କିନ୍ତୁ କଲ୍ ବ୍ୟାକ୍ ବି କରୁନାହାନ୍ତି। ଆଉ ବାପା କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆମେ କିଛି ଜାଣିନୁ। ଏବେ ଘରେ ପଇସା ବହୁତ ଅଭାବ ହେଉଛି, ଆମେ ଚଳୁଛୁ ବି ବହୁତ କଷ୍ଟରେ, ମାନେ ବହୁତ ଅଭାବରେ ଚଳୁଛୁ।
ସେପଟେ ରାୟଗଡ଼ା ରେଳବାଇ କାର୍ଯ୍ୟରେ ଶ୍ରମିକ ଆବଶ୍ୟକ ବୋଲି ଚିନ୍ତାଲିଗୁଡ଼ାର ରାମ ହୁଇକାଙ୍କୁ ଜଣାଇଥିଲେ। ମାସକୁ 85,000 ଟଙ୍କା ସହିତ ସପ୍ତାହକୁ ଅଧିକା 500 ଟଙ୍କାର ପ୍ରଲୋଭନ ଦେଖାଇ ସାଥିରେ 7 ଜଣ ଶ୍ରମିକଙ୍କୁ ନେଇ ଯାଇଥିଲେ। ତେବେ ରାମଙ୍କ ସହିତ ବଡ଼ପଦିଆ ଗାଁର ଜିତୁ ଓ ଲଛନା ମଧ୍ୟ ଯାଇଥିବା ବେଳେ 2 ମାସ ହେଲା ପରିବାରଙ୍କ ସହିତ ତାଙ୍କର କୌଣସି ଯୋଗାଯୋଗ ନାହିଁ।
ଗାଦବା ସାହିର ନିରଞ୍ଜନ ନେଇକି ସିଏ ଆଇଲା, ଆସିକି କହିଲା କି ନାଇଁ ଆଉ ରାୟଗଡ଼ା ସେପଟେ କାମ ଅଛି, ଆଉ କାମରେ ଆଇବ କି ବୋଲି କହିଲା। ଆଙ୍କେ ମିସ୍ତ୍ରୀ କାମ କରୁଛନ୍ତି ତ ଆଙ୍କେ ଗଲେ। ରାମ ହୁଇକା ଗଲାକୁ ଏମିତି ଗୋଟେ 2 ଦିନ କ'ଣ ଏମିତି ଫୋନ୍ କଲା, ତାପରେ ଆଉ ଫୋନ୍ କଲା ନାହିଁ କା। ଫୋନ୍ ନ କଲାକୁ ସେଠର ନମ୍ବର ସହିତ ସେ ଫୋନ୍ କରିଥିଲା ଗୋଟେ ଥର, ଆଉ ଆମକୁ ପଇସା କି ପଠଉ ନାହିଁ କା, ମୋତେ ଏମିତି ସେମିତି ଅସୁବିଧା, ମୁଁ ଏତେ ତ ଆଉ ଚଳିବା ପାଇଁ ମୋତେ ବାଟ କିଛି ନାହିଁ।
ହେଲେ ସେମାନେ ମୋ ପାଖକୁ ଆଇଲେ, ବୁଝିଲେ କି? ରାମ ଭିକା ମୋ ପାଖକୁ ଆଇଲେ। ମୋ ପାଖରେ ଯେତେବେଳେ ଆଇଲେ କି ନାଇଁ ମାମୁଁ, କ'ଣ ଜାଣିଛ କି, ବୁଝିଲେ କି? ଜାଣିଛ ବୋଲେ ନାଇକି ଆମକୁ ଟିକେ କଣ୍ଟାକ୍ଟ କରିଦିଅ, ମୁଁ ନାକି ଲୋକମାନଙ୍କୁ ବାହାର କରିକି ମୁଁ ନେବି ବୋଲି କହିଲା। ତା ସଙ୍ଗେ ସଙ୍ଗେ ତାକୁ କ'ଣ କଲି, ବୁଝିଲେ କି? ମୁଁ ସେମାନଙ୍କୁ ଫୋନ୍ କରିକି ସେ ସାଙ୍ଗ ପିଲା ପରିଚୟ ହିସାବରେ ସେ ଆସିକି ମୋ ଗାଁ, ମୁଁ ନଥିଲି ସେଦିନ, ଗାଁର ପୁତା ପିଲା କହିବାରୁ ମୁଁ ନାଇକି ସେ ପିକନିକ୍ କରିକି ସେମାନଙ୍କୁ ଡାକିକି ତାପରେ ଦେବାରୁ ସେମାନେ କ'ଣ କହିଲେ, ବୁଝିଲେ କି? ଯିବୁ କହିଲେ। କହିଲେ କି ନାଇଁ ମାମୁଁ, ତମେ ବି ଛାଡ଼ି ଆସିବାର ଅଛି ବୋଲି କହିଲେ। ସେଥିପାଇଁ ମୁଁ ଛାଡ଼ିବାକୁ କହିଲି। ସେମାନେ ବ୍ରହ୍ମପୁର କହିଲେ ନା, ବ୍ରହ୍ମପୁର ନାକି ସେମାନଙ୍କୁ ହେଡ କ୍ୱାର୍ଟର ବ୍ରହ୍ମପୁର କହିଲେ ଗଲା। ତାପରେ ନାକି ଏବେ ଭାଇଜାଗ ଅଛନ୍ତି।
ଦାଦନ ସମସ୍ୟା ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ଛନ୍ଦି ହୋଇପଡୁଥିବା ବେଳେ ସଚେତନତା ଅଭାବରୁ ରାମ ଭଳି ବହୁ ଶ୍ରମିକ ପ୍ରଲୋଭନର ଶିକାର ହୋଇ ପରିବାରଙ୍କ ଠାରୁ ଦୂରେଇ ଯାଉଛନ୍ତି। ତେବେ ପ୍ରଶାସନ ସାହାଯ୍ୟରେ କେବେ ରାମ ଫେରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି।
ଯିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଦେବଭୂମି ବିକାଶ ପକ୍ଷରୁ ରାସ୍ତା ନିର୍ମାଣ ଦାବିରେ ଧାରଣା। ଏନେଇ ସ୍ଥାନୀୟ ତହସିଲଦାରଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ଭୋଗରାଇ ବ୍ଲକ ଅନ୍ତର୍ଗତ ପୁଟିଆ ପଞ୍ଚାୟତର କୁଳିଆ ଗାଁର କଂକ୍ରିଟ ରାସ୍ତାକୁ ଗାଁର କେତେଜଣ ଖଳ ପ୍ରକୃତିର ଲୋକେ ମିଶି ଭାଙ୍ଗି ଦେଇଥିଲେ। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଭୋଗରାଇର ଅତିରିକ୍ତ ତହସିଲଦାର ସନତ କୁମାର ନାୟକ 7 ଦିନ ମଧ୍ୟରେ ରାସ୍ତା ନିର୍ମାଣ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବହୁଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ବେଳେ ରାସ୍ତା ନିର୍ମାଣ ନ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କୁଳିଆ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଅଛି, ସେଇ ରାସ୍ତା ଦ୍ୱାରା ସେ ଉତ୍ତର ଅଞ୍ଚଳର, ଭୋଗରାଇର ଉତ୍ତର ଅଞ୍ଚଳର 15ଟି ଗାଁ ଉପକୃତ ହୁଅନ୍ତି ଏବଂ ଗୋଟେ ସେଠି ହାଟ ଅଛି, ଦୈନିକ ସାପ୍ତାହିକ ହାଟ ଅଛି। ସେ ହାଟକୁ ବିଚ୍ଛିନ୍ନ କରୁଛି ଏଇ ଯେଉଁ ରାସ୍ତା, ଯେଉଁ କିଛି ସରପଞ୍ଚ ଏବଂ ତାଙ୍କର ଅନୁଗତ ୱାର୍ଡ ମେମ୍ବର ଏବଂ ଚାଟୁକାରମାନଙ୍କ ଦ୍ୱାରା ସେ ରାସ୍ତାକୁ ହାଣିକି ଅଲଗା କରିଦେଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି।
ଆଜି ସକାଳେ ମୁଁ ପୋଲିସ ଅଫିସର ଜଣେ ଆସିଥିଲେ, ସେ ମୋତେ ଇଣ୍ଟିମେଟ୍ କଲେ କି କୋଳିଆ ଗ୍ରାମର କିଛି ଲୋକ ଆସିକି ଅନଶନରେ ବସିଛନ୍ତି, ସେମାନଙ୍କ ରାସ୍ତା ସମସ୍ୟାଟା ଅଛି। ଯେହେତୁ ମୁଁ ଗତ ଜଷ୍ଟ 2 ଦିନ ହେଲା ଜଏନ୍ କରିଛି, ସେ ବିଷୟରେ ଅବଗତ ନାହିଁ। ତହସିଲଦାର ବର୍ତ୍ତମାନ ଚନ୍ଦନେଶ୍ୱର ଯାଇଛନ୍ତି ମେଳା ପାଇଁକି। ତାପରେ ଆସିଲା ପରେ ମୁଁ ତହସିଲଦାରଙ୍କ ସାଙ୍ଗେ ଡିସ୍କସ୍ କରୁଛି ଏବଂ ଯିବୁ, ତାଙ୍କ ସାଙ୍ଗରେ ବୁଝାମଣା କରିବୁ କ'ଣ ହେଇଛି ଏବଂ କଥାଟା କେମିତି ସଲ୍ଭ ହେବ, ଆମେ ଆପୋଷ ବୁଝାମଣା ଭିତରେ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ।
ବାଲେଶ୍ୱରରେ ଭାରତୀୟ ମଜଦୁର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବହୁ ଶ୍ରମିକ, ମଜଦୁର, କୁଶଳୀ ଓ ଅଣକୁଶଳୀ ଶ୍ରମିକ ଯୋଗ ଦେଇଥିଲେ। ଏହାସହ କାର୍ଯ୍ୟକ୍ରମରେ ବାଲେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ବିଜେପିକୁ ବହୁମତ ସାବ୍ୟସ୍ତ କରି ବିଜୟ କରିବାକୁ ନିବେଦନ କରିଥିଲେ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ବା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆଜିର ଦିନରେ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଶତାବ୍ଦୀର ଗଣନା, ବିକ୍ରମ ସମ୍ବତ, ଯୁଗାବ୍ଦ ଆଦିର ଶୁଭାରମ୍ଭ ହୋଇଥିଲା। ଏହାସହ ଆଜି ଆର୍ଯ୍ୟ ସମାଜ ପ୍ରତିଷ୍ଠା ଦିବସ ହୋଇଥିବା ବେଳେ ଆଜିର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏବଂ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ଅନ୍ୟପଟେ ଆଜି ଡକ୍ଟର କେଶବ ଚନ୍ଦ୍ର ବଳିରାମ ହେଡଗେୱାରଙ୍କର ଜନ୍ମ ଦିବସ ହୋଇଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଆଜି ପ୍ରତିଷ୍ଠା ଦିବସ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଜିଲ୍ଲା ରାମନବମୀ ଉପଲକ୍ଷେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସାଧୁସନ୍ଥମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ସ୍ଥାନୀୟ ସାତ ଭଉଣୀ ପୀଠରେ ଗୋପୂଜନ ସହ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ଏହାସହ ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଥିଲା। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ଟି କିଙ୍ଗସ୍ 11 ପଞ୍ଜାବ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ। ମ୍ୟାଚ୍ ଚେନ୍ନାଇ ଷ୍ଟାଡିୟମରେ ଅପରାହ୍ନରେ ଖେଳାଯାଇଛି। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବାକୁ ଥିବାବେଳେ ଏହା ହାଇଦ୍ରାବାଦରେ ରାତି 8ଟାରେ ଖେଳାଯିବ। ଏନେଇ ଦଳର ଖେଳାଳିମାନେ ମଇଦାନକୁ ଓହ୍ଲାଇବା ନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଗତକାଲି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ଆରସିବି ମଧ୍ୟରେ ହୋଇଥିଲା। ଆରସିବି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 205 ରନ୍ ସଂଗ୍ରହ କରିଥିଲା। ଜବାବରେ କୋଲକାତା ନାଇଟ୍ ରାଇଡର୍ସ 19 ଓଭର ଗୋଟିଏ ବଲ୍ରେ 5ଟି ୱିକେଟ୍ ହରାଇ 206 ରନ୍ କରି ବିଜୟ ହାସଲ କରିଥିଲା।
ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ହାଲକା ବର୍ଷା ସହ ପବନ ମଧ୍ୟ ବହିବ। ଏଥିସହ ବଜ୍ରପାତର ବି ଆଶଙ୍କା ରହିଛି। ରାଜ୍ୟର ସମସ୍ତ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସବୁ ସ୍ଥାନରେ ପାଗ କୋହଲା ରହିବା ସହ ଘଡ଼ଘଡ଼ି ହେବାକୁ ଥିବାରୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହ କାଳବୈଶାଖୀ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ 9 ତାରିଖ ରାତି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ଆସିବା ସହ 10 ତାରିଖକୁ ତାପମାତ୍ରା ପୁଣି ବଢ଼ିବ ବୋଲି କୁହାଯାଇଛି। ଶେଷରେ ହେଡଲାଇନ୍ସ। ପୁଣି ଓଡ଼ିଶାରେ ମୋଦି। ସୁନ୍ଦରଗଡ଼ରେ ବିଶାଳ ଜନସମାବେଶରେ ଦେଲେ ଉଦ୍ବୋଧନ। କହିଲେ, ଓଡ଼ିଶାରେ ପଦ୍ମ ଫୁଟିବା ସହ ଉଡ଼ିବ ଗେରୁଆ ଦଳର ବିଜୟ ବାନା। ଜଗତସିଂହପୁରରେ ତୀବ୍ର ରୂପ ନେଉଛି ବିଜେଡିର ଗୋଷ୍ଠୀ କନ୍ଦଳ। ପ୍ରଶାନ୍ତଙ୍କୁ ପ୍ରାର୍ଥୀ କଲା ପରେ ଉପୁଜିଛି ବିବାଦ। ଶୋଭାଯାତ୍ରା ସମୟରେ କଳାପତାକା ପ୍ରଦର୍ଶନ କଲେ ବିରୋଧୀ। କଟକ ପୁରୀଘାଟ ଅଞ୍ଚଳରେ ଅଭାବନୀୟ ଘଟଣା। ପୁଣି ହାଜତରେ କଏଦୀର ମୃତ୍ୟୁ। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆର୍ଯ୍ୟ ସମାଜ ପ୍ରତିଷ୍ଠା ଦିବସ ସହ ଶତାବ୍ଦୀର ଗଣନା ଆରମ୍ଭ ହୋଇଥିବା ବିଶ୍ୱାସ। ସେପଟେ ଭଦ୍ରକରେ ରାମନବମୀ ପାଇଁ ପ୍ରସ୍ତୁତି ଆରମ୍ଭ। ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ହାଲକା ବର୍ଷା ସହ ପବନ ଓ ବଜ୍ରପାତର ଆଶଙ୍କା। 10ରେ ପୁଣି ବଢ଼ିପାରେ ପାରା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।